କାନ୍ଥ ଅଲଗା ହେଇଗଲାଣି। ଏ ବାବଦରେ ଭଞ୍ଜସେନା ତାର ପୁନରୁଦ୍ଧାର ପାଇଁ ଆଗେ ବହୁତ ଥର ଆନ୍ଦୋଳନ ମଧ୍ୟ କରିଛି। PWD ଇଞ୍ଜିନିୟରଙ୍କୁ ଦେଖା ବି କରିଥିଲୁ ଆମେ। ଯାହା କିଛି ଦିନ ଆନ୍ଦୋଳନ ଫଳରେ ଆମକୁ ଲାଗିଲା, ଆମକୁ ଖୁସି ଖବର ମିଳିଲା ଯେ ଯାହା ତାଙ୍କର ଗୋଟେ ଅନୁଧ୍ୟାନ କରିକି ଗୋଟେ ଟେଣ୍ଡର ପାଇଁ ଗୋଟେ ସେମାନେ ତାଙ୍କର ଉପଯୁକ୍ତ ଉପରକୁ ପଠେଇଲେ ଯେ ଗୋଟେ ଆସିବ, ଆମାଉଣ୍ଟ ଆସିବ, ଯେଉଁଟାକି କାମ ହେବ। କିନ୍ତୁ ହଠାତ୍ ସେଟା ସବୁ ବଫ୍ ହେଇଗଲା। 5T ଯୋଜନା ତାକୁ ଇନଭଲ୍ଭ କରିଦେଇ ଗୋଟେ କାମ ଦେଇଦେଲେ ଯେ ଇ କ୍ଲାସ୍ ହେବ। ଦେଖନ୍ତୁ, ଯେଠି ଉପରେ ପାଣି ଗଳୁଛି, ଛାତ ଗଳିଗଲାଣି, ତା ତଳେ ଫିନିସିଂ କରିକି ଲାଭ କିସ? ଯେତେବେଳେ ଛାତ୍ରଛାତ୍ରୀ ପଢ଼ୁଥିବେ, କେତେବେଳେ ଛାତ ଗଳିଯିବ। ତାପରେ ଜିମା କିଏ ନେବ? ସରକାର ନେବେ କି? ଲେଖିକି ଦେବେ କି ଯେ ଆମେ ଜିମା ନେଉଛୁ ନା ଛାତ ଗଳିବନି? ତେଣୁ ଆମେ ୟାକୁ ବିରୋଧ କରୁଛୁ। ଦେଖନ୍ତୁ, ଆକ୍ଚୁଆଲି ଗୋଟେ ହେରିଟେଜ୍ ବିଲ୍ଡିଂ, ଆମର ଐତିହ୍ୟ, ଆମେ ଆମ ପରବର୍ତ୍ତୀ ପିଢ଼ିଆକୁ ନେଇକି ଗର୍ବ କରେ। ତାପରେ ପିଲାମାନେ ସେଠି ପାଠ ପଢ଼ୁଛନ୍ତି। ଏମିତି ତ ସରକାରଙ୍କର ଏଠି କିଛି ନାହିଁ। ସେ ସରକାର କଲେକ୍ଟର କୋଠା ବି ରାଜାଙ୍କର, ସେ SP ଯେଠି ବସୁଛନ୍ତି ସେଟା ବି ରାଜାଙ୍କର, ଏମିତି କିଛି ନାହିଁ। ତ ଯେଉଁଗୁଡ଼ା ବି ଅଛି, ଆମ ପରିଚୟ ହେଉଛି ସେଟା। ତ ତାକୁ ଏପରି ଭାବେ ନଷ୍ଟ କରିଦେବା, ଇ କ୍ଲାସ୍ କରିକି ଆଣିକି ଗୋଟେ ଠୁକା, ଆମେ ଭାବୁଛୁ ଏଇଟା କାହା ସ୍ୱାର୍ଥରେ ହେଉଛି? କଣ୍ଟ୍ରାକ୍ଟର ପୋଷା ହେଉଛି ନା ସରକାର ପିସି ନେବା ପାଇଁ, ମାନେ ଯେଉଁ ଡିପାର୍ଟମେଣ୍ଟ ଅଧିକା ସେମାନେ ପିସି ପାଇଁ ଏଇଟା କରୁଛନ୍ତି? ତେଣୁ ଆମେ ୟାକୁ ଦେଖନ୍ତୁ, ଏହାର ଯେଉଁ ଅନୁଧ୍ୟାନ କରାହେଇଥିଲା, ଯେଉଁ ଆମାଉଣ୍ଟ ହେଲା, ଆକୁ ପୁନରୁଦ୍ଧାର କରାଯାଉ। ଯଦି ପୁନରୁଦ୍ଧାର ନ କରାଯାଏ, ତାହେଲେ ଛାତ୍ରଙ୍କୁ, ମାନେ ଯେଉଁ ଛାତ୍ର ଯେଉଁ ପାଠ ପଢ଼ୁଛନ୍ତି, ତାଙ୍କ ଭବିଷ୍ୟତ ପ୍ରତି ଖେଳା ହେଉଛି ଏଇଟା। କେତେବେଳେ ଛାତ ଧୁସୁକି ଯିବ, ତା ପାଇଁ ଦାୟୀ କିଏ ହେବ? ତେଣୁ ଆକୁ ଆମେ ଘୋର ନିନ୍ଦା କରୁଛୁ। ଯଦି PWD ଯଥାଯଥ ଧ୍ୟାନ ନ ଦିଏ, ତେବେ ତାଙ୍କୁ ଅଫିସ୍ ତ ଆମେ ବନ୍ଦ କରିଦେବୁ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଲା ପିଲାଙ୍କ, ତାହେଲେ ଏଥିପାଇଁ ସରକାର ଭଞ୍ଜସେନା କି କରିପାରେ, ସେମାନେ ନିଶ୍ଚିତ ଭାବରେ ଦେଖିବେ।
ରାକେଶ କୁମାର ବେହେରା, OBC cell ସଭାପତି, ଭଞ୍ଜସେନା।
ଭାଇ, ଯେଉଁ ଧାରଣା କରିଛନ୍ତି ତାକୁ ନେଇ କ'ଣ କହିବେ?
ନାଇଁ, ଦେଖନ୍ତୁ, ଏ ଆମର ଆଜିର ଧାରଣା ବା ଆଜିର ବିକ୍ଷୋଭ ନୁହେଁ, ଏ ଦୀର୍ଘ ଦିନର ଦାବି। ଆମେ PWD ପାଖରେ ଯେଉଁ ଆମର MPC junior college, ଯେଉଁ ଆମର ହେରିଟେଜ୍, ଯେଉଁ ଆମର ଗର୍ବ କରୁଛୁ ମହାରାଜାଙ୍କ ପ୍ୟାଲେସ୍, ସେଇ କଲେଜରେ ଚାଲିଛି, ଯାହାର ଅବସ୍ଥା ବର୍ତ୍ତମାନ ଭଲ ନୁହେଁ। ଆମେ ବର୍ଷେ ପାଖାପାଖି ହେବ ସବୁ ବିଭାଗକୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ସମସ୍ତଙ୍କୁ ଆମେ ଚିଠି ମାଧ୍ୟମରେ ଜଣାଇଲୁ, ବିକ୍ଷୋଭ ମଧ୍ୟ କଲୁ। କିନ୍ତୁ ବର୍ତ୍ତମାନର ସିଚୁଏସନ୍, ଯେଉଁ ଆମର ଏଠୁ ଯେଉଁ 4 କୋଟି କେତେର ଯାଇଥିଲା ସେଠିକି, ମାନେ ଏଷ୍ଟିମେଟ୍ ଗୁଡ଼ିଏ ଯାଇଥିଲା, ତାକୁ ବର୍ତ୍ତମାନ ସ୍ଥଗିତ ରଖାଇ 5T ଯୋଜନାରେ କୋଟିଏ କେତେ ପଠେଇଛନ୍ତି ଚକଚକ ମାନେ କ୍ଲାସରୁମ୍ ଆଉ ଆମର ଇ କ୍ଲାସ୍ ସବୁ ହେବା ପାଇଁ। ଯେଉଁଠି ଉପର ଭାଗ ଠିକ୍ ନାହିଁ, ଛାତର ମଜବୁତ କେତେ ତାକୁ ଜଣା ନାହିଁ, ସେ କ୍ଷେତ୍ରରେ ମାନେ ରୁମ୍ ଭିତରେ ଚକଚକ କରିବା ମାନେ କ'ଣ? ଏଇଟା କାହା ସ୍ୱାର୍ଥରେ ହେଉଛି? ଏଇଟା କାହା ପଇସାରେ ହେଉଛି? ପବ୍ଲିକ ପଇସାକୁ ଆତ୍ମସାତ କରିବାର, ପିସି ନେବାର ଏବଂ କଣ୍ଟ୍ରାକ୍ଟର ପ୍ରୀତି ପାଇଁ ଏସବୁ ବୋଧହୁଏ ହେଉଛି। ତେଣୁ ଏହାକୁ ଯେଉଁ 5T ଯୋଜନାରେ ପଇସା ଆସିଛି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ସର୍ବପ୍ରଥମେ ଆଗେ ବିଲ୍ଡିଂକୁ ଠିକ୍ କରାଯାଉ, ତାକୁ ଆମର ଯେଉଁ ମୟୂରଭଞ୍ଜର ହେରିଟେଜ୍ ମାନ୍ୟତା ଦେଇ ତାକୁ ଆଗେ ରକ୍ଷଣାବେକ୍ଷଣ କରାଯାଉ, ତାପରେ ତା ଭିତରେ ଯେଉଁ ଆମର 5T ଯୋଜନାରେ ଯାହା ଉନ୍ନତି କରିବା କଥା ତାହା କରନ୍ତୁ। ଏହା ଆଜି ଆମର ଦାବି ଥିଲା ଏବଂ ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କଲୁ। ଯଦି ଆଗକୁ ଏହା ଆମକୁ ସରକାର ବା ପୂର୍ତ୍ତି ବିଭାଗ ଯଦି କର୍ଣ୍ଣପାତ ନ କରେ, ଏହାର ରୂପ ଭୟାବହ ହେବ।
ତ ୟାକୁ ନେଇକି ଆପଣ କାହାକୁ ଦାୟୀ କରିବେ?
ଦେଖନ୍ତୁ, ଦାୟୀ ହେଉଛନ୍ତି ଏଠି ପୂର୍ତ୍ତି ବିଭାଗ ବି ଦାୟୀ ରହିବେ, ସରକାର ବି ଦାୟୀ ରହିବେ। ଯେଉଁ ସରକାର ନିଦାବିଷ୍ଣୁ ସାଇଛନ୍ତି, ଯେଉଁ 5T ଯୋଜନା ବର୍ତ୍ତମାନ ତରତରିଆ ଭାବେ କରୁଛନ୍ତି କି କେବଳ ଏଇଟା ଭୋଟ ଆଗରେ ଇଲେକ୍ସନକୁ ଦେଖି ହିଁ କରୁଛନ୍ତି, କିନ୍ତୁ ସେମାନେ ଚାହୁଁନାହାନ୍ତି ଯଦି ଚକଚକ କ୍ଲାସ୍ ରୁମ୍ କରିଦେବେ, ସେଠି ଯେଉଁ ପିଲାମାନେ ଯାଇକି ପଢ଼ିବେ, ହଠାତ୍ ଛାତ ଗଳି ପଡ଼ିବ, ଯଦି ପିଲାମାନଙ୍କର କିଛି ହେଇଗଲା, ତା ପାଇଁ ଦାୟୀ ହେବ କିଏ?